ଦର୍ଶକ ବନ୍ଧୁ, ଯେକୌଣସି ଦେଶରେ ଜନସଂଖ୍ୟା ଏକ ମାଇନା ରଖେ ବା ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ହୁଏ। ଯେଉଁ ଦେଶର ଜନସଂଖ୍ୟାରେ ଯୁବବର୍ଗ ଅଧିକ, ସେହି ଦେଶ ନିଶ୍ଚିତ ମାତ୍ରାରେ ଅର୍ଥନୈତିକ ଦୃଷ୍ଟିକୋଣରୁ ବିକାଶ କରିବାର ସବୁ ପ୍ରକାର ସବୁଜ ସଂକେତ ପାଇଥାଏ। ଏବଂ ଦେଶ ଅନୁଯାୟୀ ଯଦି ଜନସଂଖ୍ୟାରେ ଦ୍ରୁତ ହ୍ରାସ ଘଟିଲା, ତାହେଲେ ସମ୍ଭବତଃ ସରକାରଙ୍କ ପାଇଁ ଆଗକୁ ଏହି ଦେଶର ଭବିଷ୍ୟତ ନିଶ୍ଚିତ ମାତ୍ରାରେ ଅନ୍ଧାର ଜଣାପଡ଼େ। ଏଥିରେ ଜନ୍ମ କମ୍ ଏବଂ ମୃତ୍ୟୁ ସଂଖ୍ୟା ବେଶୀ ହେବା, ବହୁ ଲୋକ ବୃଦ୍ଧାବସ୍ଥାକୁ ଗତି କରିବା ସମ୍ଭବତଃ ସରକାରଙ୍କ ଉପରେ ଏକ ପ୍ରକାର ଅର୍ଥନୈତିକ ବୋଝ ମଧ୍ୟ ସୃଷ୍ଟି ହେବା ଆରମ୍ଭ କରିଥାଏ। ଏଭଳି ଏକ ଅଙ୍କରୁ ଚାଇନାର ପତନ ବର୍ତ୍ତମାନ ଲଗାତାର 3 ବର୍ଷରେ ଯେଉଁଭଳି ଦେଖିବାକୁ ମିଳୁଛି, ଏଥିରେ ଚାଇନାର ଯେଉଁ ଦ୍ରୁତ ଅଭିବୃଦ୍ଧି ଆଗାମୀ ଭବିଷ୍ୟତରେ ସମ୍ଭବତଃ ଦେଖାଯିବ ନାହିଁ, ଏଭଳି ଏକ ଆକଳନ ମଧ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଚାଇନାରେ ଏକଦା ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ରହିଥିଲେ। ଭାରତ 2023 ମସିହାରେ ଚାଇନାକୁ ଜନସଂଖ୍ୟା ମାମଲାରେ ପଛକୁ ପକାଇ ଦେଇଥିଲା, କାରଣ ଲଗାତାର 10 ବର୍ଷ ଧରି ଚାଇନାରେ ଜନସଂଖ୍ୟାର ଦ୍ରୁତ ହ୍ରାସ ଘଟିବା ଦେଖାଦେଇଥିଲା। ଯଦି ଆମେ ବର୍ତ୍ତମାନର ଏକ ଆକଳନକୁ ଦେଖିବା 2023 ମସିହାରେ, ତାହେଲେ ପ୍ରତି 1000 ଲୋକରେ ଚାଇନାରେ ଯେତିକି ଲୋକ ଜନ୍ମ ନେଉଛନ୍ତି, ତାର ଶତକଡ଼ା ହେଲା 6.1। ଏବଂ ଯଦି ମୃତ୍ୟୁ ସଂଖ୍ୟା ଦେଖିବା, ତାହେଲେ ପ୍ରାୟ 11.1% ଲୋକ ମୃତ୍ୟୁବରଣ କରୁଛନ୍ତି। ଅର୍ଥାତ୍ ମରିବା ତୁଳନାରେ ଜନ୍ମ ସଂଖ୍ୟା ବହୁ କମ୍। ଏଭଳି ଯଦି ଆମେ ଜର୍ମାନୀକୁ ଦେଖିବା, ଜାପାନକୁ ଦେଖିବା, ଏଥିରେ ମଧ୍ୟ ସମ ଅବସ୍ଥା ସାମ୍ନାକୁ ଆସିଥାଏ। କିନ୍ତୁ ଜାପାନରେ ଜନ୍ମ ଶତକଡ଼ା 7 ରହିଥିବା ବେଳେ ଜର୍ମାନୀରେ ଜନ୍ମ ଶତକଡ଼ା 9 ରହିଛି। ଭାରତ କଥା ତ କହିବା କଥା ନୁହଁ, ଭାରତରେ ଜନ୍ମ ଶତକଡ଼ା ସଂଖ୍ୟା ପ୍ରାୟ 16 ରହିଛି। ତେଣୁ ଭାରତରେ ଯୁବବର୍ଗ ଆଗକୁ ମଧ୍ୟ ସୃଷ୍ଟି ହେବେ, ଏଇ କଥା ନିଶ୍ଚିତ ମାତ୍ରାରେ ଆକଳନ କରାଯିବ। ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ କମ୍ କରିବା ପାଇଁ 10 ବର୍ଷ ତଳେ ଚାଇନା ସରକାର ଯେଉଁଭଳି ଏକ ୱାନ୍ ଚାଇଲ୍ଡ ପଲିସି ବା ଏକମାତ୍ର ସନ୍ତାନର ଯୋଜନା କରିଥିଲେ, ଏଥିରେ ଯେଉଁ ଦ୍ରୁତ ଜନସଂଖ୍ୟା ତଳକୁ ଖସିଗଲା, 2016 ବେଳକୁ ଚାଇନା ସରକାର ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ବର୍ତ୍ତମାନ ଦୁଇଟି ସନ୍ତାନର ନିୟମ ଲାଗୁ କରିଥିଲେ। ଏବଂ ପରବର୍ତ୍ତୀ ଅଧ୍ୟାୟରେ 2021 ଆସୁ ଆସୁ ଏଥିରେ ସେମିତି କିଛି ବିଶେଷ ଆଖିଦୃଶିଆ ଉନ୍ନତି ଚାଇନାରେ ଦେଖିବାକୁ ମିଳିଲା ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା କି ପ୍ରାୟ 2021 ମସିହା 22 ମସିହା ଭିତରେ ଯେତିକି ଲୋକ ମୃତ୍ୟୁବରଣ କଲେ, ଏହାର ସଂଖ୍ୟା ଥିଲା ଢେର ବେଶୀ। ଏପରିକି ଏହାର ଏକ ଆକଳନ 1961 ମସିହାରେ ଚାଇନାରେ ଯେଉଁ ଦୁର୍ଭିକ୍ଷ ଆସିଥିଲା, ଭୁକମରି ଆସିଥିଲା ମାଓ ଜେଡଙ୍ଗ ସମୟରେ, ସେଇଭଳି ଯେତିକି ଲୋକ ସେତେବେଳେ ମୃତ୍ୟୁବରଣ କରିଥିଲେ, 2021-22 ଭିତରେ ଚାଇନାରେ ପ୍ରାୟ 8,50,000 ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଏଥିମଧ୍ୟରୁ ଅଧିକାଂଶ କୋଭିଡ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଥିଲା। ଏବଂ ଏହା ପରେ ପରେ 2022ରେ ଯେତେବେଳେ ଜନସଂଖ୍ୟାର ଦ୍ରୁତ ହ୍ରାସକୁ ସରକାର ଅନ୍ଦାଜ ଲଗାଇ ତିନୋଟି ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହନମୂଳକ ଅନେକ ପ୍ରକାରର ସ୍କିମ୍ ବା ଯୋଜନା ଆରମ୍ଭ କଲେ, ତା ସତ୍ତ୍ୱେ ମଧ୍ୟ ଚାଇନାର ବର୍ତ୍ତମାନ ପରିସ୍ଥିତି ହେଲା କି ଚାଇନା ବର୍ତ୍ତମାନ ପ୍ରାୟ 140 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶ ହେଲେ ମଧ୍ୟ ଏଥିରେ ଜନ୍ମର ହାର ଦ୍ରୁତତମ ଭାବରେ କମିବାରେ ଲାଗିଛି। ଏବଂ ଏଥିପାଇଁ ସରକାର ଘୋଷଣା କରିଥିବା ତିନୋଟି ସନ୍ତାନ ପ୍ରତି ମଧ୍ୟ ଯେଉଁଭଳି ଯୋଜନା, ଯେଉଁଥିରେ ଟ୍ୟାକ୍ସରେ ଛୁଟ ଦିଆଯିବା, ଯେଉଁଥିରେ ସନ୍ତାନର ପଢ଼ାପଢ଼ି ପାଇଁ କିଛି ସରକାରୀ ସୁବିଧା ଦିଆଯାଉଥିବା, ଏପରିକି ଅର୍ଥନୀତିରେ ମଧ୍ୟ କିଭଳି ପରିବାର ଲାଭ ପାଇବେ ଏନେଇ କିଛି ଯୋଜନା ହେଇଥିବା ସତ୍ତ୍ୱେ ଚାଇନାର ମହିଳାମାନେ ସନ୍ତାନ ଜନ୍ମ କରିବା ପକ୍ଷରେ ନାହାନ୍ତି। ଏହାର କାରଣ ତ ଆମେ ନିଶ୍ଚିତ ମାତ୍ରାରେ ଆଲୋଚନା କରିବା, କିନ୍ତୁ ୱାନ୍ ଚାଇଲ୍ଡ ପଲିସି ଠୁ ଆରମ୍ଭ କରି ବର୍ତ୍ତମାନ ଥ୍ରୀ ଚାଇଲ୍ଡ ପଲିସି ପର୍ଯ୍ୟନ୍ତ ଯେତିକି ବି ପରିବର୍ତ୍ତନ ଚାଇନାରେ ଦେଖିବାକୁ ମିଳିଛି, ସମ୍ଭବତଃ ଏହା ସତ୍ତ୍ୱେ ବି ଏହାର ଜନସଂଖ୍ୟାରେ ଦ୍ରୁତ ଅଭିବୃଦ୍ଧି ଘଟୁନାହିଁ। ଗୋଟିଏ ଦଳ ଗୋଟିଏ ପର୍ଯ୍ୟାୟ ବୃଦ୍ଧାବସ୍ଥାକୁ ଗତି କରୁଥିବା ବେଳେ ଅନ୍ୟ ପଟରେ ଦ୍ରୁତ ଗତିରେ ସନ୍ତାନ ଜନ୍ମ ନ ହେବା ସମ୍ଭବତଃ ଆଗକୁ ଚାଲି ଚାଇନାର ଭବିଷ୍ୟତକୁ ବିଗାଡ଼ି ଦେବ ବୋଲି ଜଣାପଡ଼ିଛି। ଆମେରିକାର ଏକ ଆକଳନ ଅନୁଯାୟୀ ଯଦି ଆଗାମୀ ଏକବିଂଶ ଶତାବ୍ଦୀ ପାଖାପାଖି ଦେଖିବା ବା 75-80 ବର୍ଷର ଆଗକୁ ଦେଖିବା, ତାହେଲେ ଚାଇନାର ଜନସଂଖ୍ୟା ଖସି ଆସି 80 କୋଟିରେ ପହଞ୍ଚିଯିବ ବୋଲି ଏକ ଆକଳନ କରାଯାଇଛି। ଏବେ ଚିନ୍ତା କରିବା, ଚାଇନାର ମହିଳାମାନେ ସନ୍ତାନ ଜନ୍ମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କାହିଁକି?
ଚାଇନାର ମହିଳାମାନଙ୍କର ଏକମାତ୍ର ଯେଉଁ ଘଟଣାକ୍ରମ ରହିଛି କି ସେମାନେ ଏବେ ନିଜର କ୍ୟାରିୟର ସଜାଡ଼ିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ଥିବା ଜଣାପଡ଼ିଛି। ଏଥିପାଇଁ ଚାଇନାରେ ବର୍ତ୍ତମାନ ଯେଉଁଭଳି ଅର୍ଥନୀତିର ସ୍ତର ରହିଛି ଏବଂ ଟଙ୍କାର ଯେଉଁଭଳି ବର୍ତ୍ତମାନ ଲୋକମାନଙ୍କ ପାଖରେ ଅଭାବ ଦେଖାଗଲାଣି, ଏଥିରେ ମହିଳାମାନେ ଖାସ କରି ସ୍ୱାବଲମ୍ବୀ ହେବା, ଆତ୍ମନିର୍ଭରଶୀଳ ହେବା ପ୍ରଥମ ସେମାନଙ୍କର ପ୍ରଚେଷ୍ଟା ବୋଲି ଏକ ରକମ ସେଇଭଳି କାର୍ଯ୍ୟ କରୁଛନ୍ତି। ଏବଂ ଦ୍ୱିତୀୟରେ, ଚାଇନାରେ ଯଦି ସରକାରୀ ସ୍ତରରେ ଦେଖିବା, ଯେକୌଣସି ମହିଳା ଯଦି ଗର୍ଭବତୀ ହୁଅନ୍ତି, ତାହେଲେ ତାଙ୍କୁ ତୁରନ୍ତ ତାଙ୍କ ଚାକିରିରୁ ହଟେଇ ଦିଆଯିବାର ନଜିର ମଧ୍ୟ ରହିଛି। କାରଣ ଚାଇନା ମହିଳାମାନଙ୍କ ପାଇଁ ଏମିତି କିଛି ଖାସ୍ ଗୁରୁତ୍ୱ ଦିଆଯାଏ ନାହିଁ। ଏଇଥିପାଇଁ ସେମାନଙ୍କୁ ଗର୍ଭବତୀ ହେଲେ ନିଯୁକ୍ତିରୁ ମଧ୍ୟ ହଟେଇ ଦିଆଯାଇଥାଏ। ଏହି ଦୃଷ୍ଟିକୋଣରୁ ପରିବାରର ଭରଣପୋଷଣ, ପାଳନ ଏବଂ ନିଜର ସ୍ୱାବଲମ୍ବୀ ଆତ୍ମନିର୍ଭରଶୀଳତାକୁ ପ୍ରଥମେ ପ୍ରାଥମିକ ସ୍ତରରେ ଏମାନେ ଜୋର ଦେଇ ନିଜର କ୍ୟାରିୟର ଗଠନ ପାଇଁ ଏବେ ଆଗଭର ହେଉଛନ୍ତି। ଏଥିପାଇଁ ସରକାର ଘୋଷଣା କରୁଥିବା ଯେକୌଣସି ଯୋଜନା ସେମାନେ ସହଜରେ ଗ୍ରହଣ କରୁନାହାନ୍ତି ବା ସନ୍ତାନ ଜନ୍ମ କରିବା ପାଇଁ ସମ୍ଭବତଃ ଇଚ୍ଛା ପ୍ରକାଶ କରୁନାହାନ୍ତି। ଦ୍ୱିତୀୟରେ, ଆଉ ଏକ ଆକଳନରୁ ଜଣାପଡ଼ିଛି କି ଜଣେ ପରିବାର ଗୋଟିଏ ଛୁଆକୁ ଚାଇନାରେ ଯଦି ପାଳନ କରନ୍ତି, ଛୁଆଟି ଛୋଟରୁ 17 ବର୍ଷ ପର୍ଯ୍ୟନ୍ତ ପରିବାର ଭରଣ ପୋଷଣରେ ଯଦି ବଢ଼େ, ତାହେଲେ ମୋଟାମୋଟି ଗୋଟିଏ ପରିବାରକୁ $74,800 ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବଂ ଯଦି କୌଣସି ଏହା ଉପରକୁ ବ୍ୟାଚଲର ଡିଗ୍ରୀ ଛୁଆଟି କଲା, ତାହେଲେ ପ୍ରାୟ $94,500 ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଏବଂ ଏହା ବହୁତ ବେଶୀ ପରିମାଣରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଯଦି ଏହାର ତୁଳନା ବିଶ୍ୱର ଅନ୍ୟ ଦେଶମାନଙ୍କ ଠାରୁ ଦେଖିବା, ତାହେଲେ ପ୍ରଥମେ ଚାଇନାର ଯେଉଁ ମୁଣ୍ଡ ପିଛା ଆୟ ଏବଂ ଚାଇନାର ଜିଡିପିକୁ ଦେଖିଲେ, ପ୍ରାୟ ଏଥିରେ ଗୋଟିଏ ସନ୍ତାନର ଭରଣ ପୋଷଣ ପାଇଁ ମୁଣ୍ଡ ପିଛା ଆୟର ଚାଇନାର ଜିଡିପିକୁ ଦେଖି ପ୍ରାୟ 6.3 ଗୁଣ ଅଧିକା ଖର୍ଚ୍ଚ କରିବାକୁ ପଡ଼ିଥାଏ ପରିବାର। ଅଷ୍ଟ୍ରେଲିଆରେ ସେମିତି ଜିଡିପିକୁ ନେଇ ଯଦି ମୁଣ୍ଡ ପିଛା ଆୟକୁ ଦେଖାଯାଏ, ତାହେଲେ 2.8 ଗୁଣ, ଫ୍ରାନ୍ସରେ 2.24 ଗୁଣ ଏବଂ ଆମେରିକାରେ 4.11 ଗୁଣ ଖର୍ଚ୍ଚ କରିବାକୁ ପଡ଼ୁଥିବାରୁ ସମ୍ଭବତଃ ଚୀନରେ ହିଁ ସର୍ବାଧିକ ଅଧିକ ଟଙ୍କା ଗୋଟିଏ ଛୁଆର ଭରଣ ପୋଷଣ କରିବା ବା ଲାଳନ ପାଳନ କରିବା, 17 ବର୍ଷ ପର୍ଯ୍ୟନ୍ତ ବଢ଼ାଇବାରେ ଅତ୍ୟନ୍ତ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ସମ୍ଭବତଃ ଏଭଳି ପରିସ୍ଥିତିରୁ ମୁକୁଳିବା ପାଇଁ ଏମାନେ ଆଉ ଅଧିକ ଛୁଆ ବା ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଚାହୁଁନାହାନ୍ତି। ଏବଂ କିଛି ଦିନ ତଳେ ଆମେ ଡ୍ରାଗନ ବର୍ଷର ବା ଡ୍ରାଗନ ଛୁଆର ଉପାଖ୍ୟାନ ଆପଣଙ୍କୁ କହିଥିଲେ। ଚାଇନାରେ କିଛି ବର୍ଷ ଏମିତି ପଡ଼େ ଯାହାକୁ ଡ୍ରାଗନ ଇୟର ବୋଲି କୁହାଯାଏ ଏବଂ ମହିଳାମାନଙ୍କର ଏକ ପ୍ରକାରର ବିଶ୍ୱାସ ରହିଛି କି ଏହି ବର୍ଷରେ ଯଦି ସନ୍ତାନ ଜନ୍ମ ନିଏ, ତାହେଲେ ସେ ଅତ୍ୟନ୍ତ ଉଦ୍ୟୋଗୀ ହୁଏ। ସଂଯୋଗବଶତଃ 2024 ଚାଇନାର ଡ୍ରାଗନ ଇୟର ବୋଲି ବୁଝାପଡ଼ିଛି ଏବଂ 2023ରେ ଏଥିପାଇଁ କିଛି ମହିଳା ସନ୍ତାନ ଜନ୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁନଥିବା ବେଳେ ସେମାନେ 2024 ମସିହାରେ ସନ୍ତାନ ଜନ୍ମ କରିବେ ବୋଲି ଏକ ପ୍ରକାରର ଆଶା ମଧ୍ୟ କରାଯାଉଛି। କିନ୍ତୁ ଏହାର ଗୁଣ କେତେ ହେବ, କେତେ ଶତକଡ଼ା ଚାଇନାର ଜନସଂଖ୍ୟା ବୃଦ୍ଧିରେ ଏହା ସହାୟକ ହେବ ଏବଂ ମୃତ୍ୟୁ ସଂଖ୍ୟାକୁ ଦେଖିଲେ ଜନ୍ମ ସଂଖ୍ୟାରେ କିଛି ବୃଦ୍ଧି ଘଟିବ ନା ଘଟିବନି, ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ଚାଇନା ସରକାରଙ୍କ ପାଇଁ ଅପେକ୍ଷା କରିଛି। ତେଣୁ ସମ୍ଭବତଃ ଏଭଳି ଦ୍ରୁତ ଜନସଂଖ୍ୟା ହ୍ରାସ ଆଗାମୀ ଭବିଷ୍ୟତରେ ଚାଇନାକୁ ଏକ ଯୁବପିଢ଼ି ଦେବାରେ ନିଶ୍ଚିତ ମାତ୍ରାରେ ଅସମର୍ଥ ରହିବ। ଏଣୁ ଏଇଭଳି ଦ୍ରୁତ ଜନସଂଖ୍ୟା ହ୍ରାସ ହିଁ ଚାଇନା ପାଇଁ ବର୍ତ୍ତମାନ ଏକ ବିରାଟ କାଳ ପାଲଟିଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।